ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଚାରିଟି ସ୍ଥାନରେ କରିବେ ମାରାଥନ ପ୍ରଚାର। ସମ୍ବଲପୁର, କେନ୍ଦୁଝର ପରେ ଢେଙ୍କାନାଳ ଓ ନୟାଗଡ଼ରେ ଜନସଭା। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଉପବାସ କରିବେ ସମ୍ବିତ ପାତ୍ର। ଜଗନ୍ନାଥ ଓ ମୋଦିଙ୍କ ସମ୍ପର୍କିତ ମନ୍ତବ୍ୟ ପରେ ଭୁଲ ସ୍ୱୀକାର କଲେ ବିଜେପି ପୁରୀ ଲୋକସଭା ପ୍ରାର୍ଥୀ। କହିଲେ, ଭୁଲରେ ପାଟିରୁ ଖସିଯାଇଥିଲା, ପଶ୍ଚାତାପ ପାଇଁ 3 ଦିନ କରିବେ ଉପବାସ। ଦେଶରେ ପଞ୍ଚମ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିଲା ଭୋଟ। ଓଡ଼ିଶାରେ ପ୍ରାୟ 67.59% ମତଦାନ। ଦେଶରେ 60.09% ଭୋଟିଂ। ପଶ୍ଚିମବଙ୍ଗରେ ସର୍ବାଧିକ 74.65% ମତଦାନ। ବାକି ଦୁଇଟି ପର୍ଯ୍ୟାୟ ପାଇଁ ରାଜ୍ୟରେ ଜମୁଛି ପ୍ରଚାର। ଜଳେଶ୍ୱରରେ ବିଜେଡି ଓ କଂଗ୍ରେସ ନେତାଙ୍କର କର୍ମୀ ସମ୍ମିଳନୀ। କୁଚିଣ୍ଡାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଦ୍ଧାନ୍ତ ମହାପାତ୍ର। ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁରେ ଦିନିକିଆ ଶୋକ ପାଳନ କରୁଛି ଦେଶ। ଅର୍ଦ୍ଧନମିତ ରହିଲା ଜାତୀୟ ପତାକା। ଇରାନରେ 5 ଦିନିଆ ଶୋକ ଘୋଷଣା। ଉପରାଷ୍ଟ୍ରପତି ମୁଖବେର ଇରାନର କାମଚଳା ରାଷ୍ଟ୍ରପତି ଦାୟିତ୍ୱ। ଏବଂ ଆଜିଠୁ ଆଇପିଏଲ୍ର ପ୍ଲେ ଅଫ୍ ମୁକାବିଲା। ପ୍ରଥମ କ୍ୱାଲିଫାୟାରରେ କୋଲକାତାକୁ ଭେଟିବ ହାଇଦ୍ରାବାଦ। ସିଧାସଳଖ ଫାଇନାଲ ଯିବ ବିଜେତା ଟିମ୍। ଅହମ୍ମଦାବାଦରେ ଦେଖିବାକୁ ମିଳିପାରେ ହାଇ ସ୍କୋରିଂ ମ୍ୟାଚ୍।